ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦେଶାଳୟ ଦ୍ୱାରା ଯେଉଁଭଳି ଭାବେ ସମନ ଜାରି କରି ପଚରାଉଚରା କରାଗଲା, ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦେଶାଳୟ ସମନକୁ ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଶର ମୁଖ୍ୟ ସମସ୍ୟାକୁ ଦୂରେଇ ଦେବା ପାଇଁ, ଦେଶର ମୁଖ୍ୟ ସମସ୍ୟା କ'ଣ? ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି, ଇଏ ହେଉଛି ସମସ୍ୟା। ଆଜି ଦରଦାମ ଆକାଶଛୁଆଁ ହେଇଛି, 1050 55 ଟଙ୍କା ହେଉଛି ଗ୍ୟାସ୍ ହେଇଛି। ଆଜି 100 ଟଙ୍କା ତଳକୁ ଖସୁନାହିଁ ପେଟ୍ରୋଲ ଡିଜେଲ ଦର। ଆଜି ଆକାଶ ଛୁଆଁ ଦର ବୃଦ୍ଧି ହେଇଛି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଆଜି ଯୁବକମାନେ ନିଯୁକ୍ତି ପାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ନିଯୁକ୍ତି ନାହିଁ। ୟାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ ଆଜି କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏଥିରୁ ନରେନ୍ଦ୍ର ମୋଦି ନିବୃତ୍ତ ରୁହନ୍ତୁ, ତା ନହେଲେ ଏ ଆନ୍ଦୋଳନ ଭୟଙ୍କର ସ୍ଥିତି ନେବ। ଯାହା କ୍ଷତି ହେବ ସେଥିପାଇଁ ନରେନ୍ଦ୍ର ମୋଦି ହିଁ ଦାୟୀ ରହିବେ।
କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହାତ ବାରିସି କରି ବାରମ୍ବାର ସମନ ଜାରି କରି ଦେଶର ବିଭିନ୍ନ ସମସ୍ୟା ଓ ମୁଖ୍ୟ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ପ୍ରୟାସ କରୁଛି, ତାହାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଯଦି କେନ୍ଦ୍ର ସରକାର ଏଭଳି ହୀନ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ କଂଗ୍ରେସ ତାର ଉଚିତ ଜବାବ ଦେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.